ଦେଶୀ ଅଣ୍ଡା ନେଇକିରି ତା ଦେହରେ ଗୋବର ବୋଳି ଦିଉ। ବୋଳି ଦେଇ ହଁ।
ତ ସାଙ୍ଗମାନେ ଦେଖନ୍ତୁ, ହେଲେଲି ଗୋବର।
ହଁ।
ସାଙ୍ଗମାନେ ଦେଖ, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ବ୍ଲଗଟି କିଛି ନୂଆ ହେବ ଆଉ କିଛି ଦମଦାର ଭିଡ଼ିଓଟି ହେବ। ଆପଣମାନେ ଦେଖିଥିଲେ ଆମ ଓଡ଼ିଶାର ଜଣେ ଭଉଣୀ ଯିଏକି ଜେଜେମା ଷ୍ଟାଇଲରେ କେମିତି ଅଣ୍ଡା ପୋଡ଼ା ହୁଏ ସେଇଟା ସେ ଦେଖେଇଥିଲା, ଆଉ ଭିଡ଼ିଓଟି 7-8 ଦିନ ହେବ ବହୁତ ପରିମାଣରେ ଭାଇରାଲ ହେଉଛି। କାଲି ରାତିରେ ଭିଡ଼ିଓଟି ବାପା ଦେଖିଥିଲେ। ବାପା କହିଲେ କି ଆମ ଛୋଟବେଳେ ଆମେ ଏମିତି ଅଣ୍ଡାକୁ ପୋଡ଼ିକି ଖାଉଥିଲୁ। ଆଉ ବାପା କେମିତି କ'ଣ ଅଣ୍ଡା ପୋଡ଼ୁଥିଲେ, କାହିଁକି ଅଣ୍ଡାଟାକୁ ପୋଡ଼ିକି ଖାଉଥିଲେ, ତା ବିଷୟରେ ବି ବାପାଙ୍କଠୁ ଶୁଣିବା। ଆଉ ବାପା ଆମକୁ ଦେଖେଇବେ କେମିତି କ'ଣ ଅଣ୍ଡା ପୋଡ଼ା ହେବ, କେମିତି ଖାଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ରହିବ। ସାଙ୍ଗମାନେ ଚାଲନ୍ତୁ ବାପାଙ୍କୁ ପଚାରିବା। ବାପା, ତମେ ଛୋଟବେଳେ ଯେଉଁ ଅଣ୍ଡାକୁ ପୋଡ଼ୁଥିଲ ଗୋବରରେ, ସେଇଟା କେମିତି କ'ଣ ପୋଡ଼ୁଥିଲ?
ଆମେ ଗାଈ ଜଗିବାକୁ ଯାଉ। 4-5 ଜଣ ସାଙ୍ଗ ହେଇଯାଉ। ସେତେବେଳେ ବ୍ରଏଲର କୁକୁଡ଼ା ନଥିଲେ। ଦେଶୀ କୁକୁଡ଼ା। ଦେଶୀ ଅଣ୍ଡା ନେଇକିରି ତା ଦେହରେ ଗୋବର ବୋଳି ଦିଉ। ବୋଳି ଦେଇକିରି କୁଟା ଫୁଟା ଝଟା ଫଟା ତା ଦେହରେ ନିଆଁ ଲଗାଉ। ନିଆଁ ଲଗେଇକି ପୋଡ଼ିକିରି ଅଣ୍ଡାକୁ ଖାଉ।
ଆଚ୍ଛା, ଆଜି ବାବା ଆମେ ସେଇଟା କରିବା। ମୁଁ ଯାଉଛି ଗୋବର ନେଇକି ଆସୁଛି, ଆଉ ତମେ ଦେଖିବ କ'ଣ କେମିତି ଅଣ୍ଡାଟା ପୋଡ଼ିବା ଆଉ, ହେଲା?
ହଁ।
ହଉ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଗାଈ ପାଖରେ, ଆଉ ନବା ଏଇଠି ଗୋବର। ଆମ ପାଖରେ ବହୁତ ଚଏସ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଠି ଗୋବର ଅଛି। ଆରେ ଏ କ'ଣ ମୁତିଲାଣି। ଏଠି ଗୋବର ଅଛି, ଏଠି ଗୋବର ଅଛି, ଆଉ ସାଙ୍ଗମାନେ ସେପଟେ ବି ଗାଈ ପାଖରେ ଗୋବର ଅଛି। କେଉଁ ଗୋବରଟା ନେବ ଆମେ ଡିସାଇଡ଼୍ କରୁନୁ। ମୁଁ ଭାବୁଛି ଏଇ ଗୋବରଟାକୁ ନେଇଯିବା, ଏଇ ଗୋବରଟା ବଢ଼ିଆ ଅଛି। ଫାଇନାଲି ଆମେ ଏବେ ନେବା ଗୋବର। ମୁଁ ଜରି ଗୋଟେ ନେଇ ଆସିଛି। ସାଙ୍ଗମାନେ ଦେଖନ୍ତୁ, ହେଲେଲି ଗୋବର। ସାଙ୍ଗମାନେ ଫାଇନାଲି ଗୋବର ନେଇଗଲେ, ଏବେ ଚାଲନ୍ତୁ ଯିବା। ବାବା, ଫାଇନାଲି ନେଇ ଆଇଲି ଅଣ୍ଡା ଆଉ ଗୋବର।
ହଁ।
ଆଉ ତାପରେ କ'ଣ ଜାଳ କଲେକ୍ସନ୍ କରିବା?
ହଁ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ବରଗଛ ମୂଳେ ହେବ, ବରଗଛ ମୂଳେ ଆକ୍ଚୁଆଲି ମଜା ଲାଗିବ। ଆଉ ଅଣ୍ଡା ଗୋବର ପଳେଇ ଆସିଛି, ଆଉ ବର୍ତ୍ତମାନ ଜାଳ ଗୋଟେ ଆଉଟ୍ କରିକି ପୋଡ଼ିଆ ଆରମ୍ଭ କରିବା। ଆଉ ଏବେ ଅଣ୍ଡାରେ କେମିତି ଗୋବର ବୋଳା ହେଉଛି ଦେଖିବା। ରେଡ଼ି?
ହୁଁ।
ଆଚ୍ଛା।
ଗୋବର ବୋଳା ହୋଇଗଲା।
ରେଡ଼ି?
ହଁ।
ଆଚ୍ଛା, ପୋଡ଼ିଆ ପୋଡ଼ିଆ ଷ୍ଟାର୍ଟ କରିବା ନା?
ପୋଡ଼ା ହବ।
ଏବେ ନିଆଁ ଲଗେଇବା।
ହୁଁ।
ରଖିବ ତାପରେ।
ହଁ। ଅଳ୍ପ ଅଳ୍ପ।
କ'ଣ ଲିଭି ଯାଉଛି, ପୋଡ଼ି ପୋଡ଼ି ତା ଭିତର।
ହଁ।
ସେମାନେ ପବନ ଏତେ ଜୋର ହେଉଛି, କେତେ ଜୋର ପବନ ହେଉଛି ସେମାନେ, ସେଥିପାଇଁ ନିଆଁ ଟିକେ ଲିଭି ଯାଉଛି। ଆଉ ମାନେ ଫାଇନାଲି ବାପା ପ୍ରସ୍ତୁତ କରିସାରିଲେଣି ଅଣ୍ଡା ପୋଡ଼ା। ଏବେ ତାକୁ ବାଡ଼ିରେ ଆସ୍ତେ ଆସ୍ତେ ଆଡ଼ିଆ ହେଉଛି, ଦେଖିବା କେମିତି କ'ଣ ହେଇଛି। ବାପା, ଟିକେ ଟାଣୁଆ ବାଡ଼ିଟା ଆଣ। ଅଣ୍ଡାଟି ଖାଇବା ପାଇଁ ମୁଁ ଭାରି ଏକ୍ସାଇଟେଡ଼ ଅଛି। ଆରେ ବାহ!
ହଁ।
ସେମାନେ ଦେଖନ୍ତୁ, ପୁରା ପୋଡ଼ି ଯାଇଛି। ଏବେ ତାକୁ ବାପା ଭାଙ୍ଗିକି ତା ଭିତରୁ ଦେଖିବା ସିଝିଛି ନା ନାହିଁ, ଆଉ ନାଇଁ?
ହଁ।
ହଉ, ବର୍ତ୍ତମାନ ବାପା ଅଣ୍ଡାକୁ ଛଡ଼ଉଛନ୍ତି। ବାଟା ତ ଧୋଇବା ନାଇଁ?
ହଁ।
ହଉ, ପାଣି ଟିକେ ମାଣେ, ଭଲରେ ପରିଷ୍କାର କର। ବାବା, ତମେ ଯୋଉ ଗାଈ ନେଇକି ଯାଅ, ଆଉ କ'ଣ ଧୋଉଥିବ, ସେମିତି ଖାଇଦଉଥିବ?
ସେମିତି ଖାଇଦିଅ।
ଓହୋ, ଏବେ ଟିକେ ଧୁଆ ହେଉଛି ଆଉ ନାଇଁ?
ହଁ, ଖାଲି ଚୋପା ଛଡ଼େଇକି ଖାଇଦିଅ।
ଆଚ୍ଛା, ବାବା, ତାକୁ ଫଟେଇବା?
ହଁ।
ସିଝିଥିବ ତ?
ହଁ।
ବଢ଼ିଆ ସିଝି ଯାଇଛି ତ?
ହଁ।
ଏ ବାহ, ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି।
ସାଙ୍ଗମାନେ, ଫାଇନାଲି ଏବେ ଅଣ୍ଡା ଖୋଳ ଛଡ଼ିଆ ହେଇଛି। ବାପା, ଖଣ୍ଡ କର, ତମର ଖଣ୍ଡେ, ମୋର ଖଣ୍ଡେ। ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମୋର ଖଣ୍ଡେ ଆଉ ବାପାଙ୍କର ଖଣ୍ଡେ। ବାପା ପ୍ରଥମ ଖାଇବେ। ବାପା, ଖାଅ। ରେଡ଼ି? ହଁ, ରେଡ଼ି। ବାପାଙ୍କର ସାଙ୍ଗମାନେ ପୁରା ରେଡ଼ି। ଆଉ ବର୍ତ୍ତମାନ ମୁଁ ଖାଇବି ନା ନାହିଁ ଭାବୁଛି। ଗୋବର ଆଉ ଅସନା ଲାଗୁଛି।
ନା।
ନା, ଗୋବର ସାଙ୍ଗମାନେ ଅସନା ଭାବିବା କଥା ନା, କାରଣ ମା ମାନେ ବି ଆମର ସବୁ ଗାଈ ଫାଇ ଗୋବର ସବୁ କାମ କରୁଛନ୍ତି ନା ନାଇଁ, ସେଥିପାଇଁ କିଛି ଅସନା ନାହିଁ। ଉପରେ ତ ଖୋଳ ଥିଲା, ଟେନସନ୍ ନେବାର କ'ଣ ଅଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଆମକୁ, ଅଣ୍ଡା ସିଝା ଯେମିତି ଲାଗିବା କଥା ଲାଗୁଛି। ଆଉ ମତେ ପାଇଁ ଲାଗୁଛି।
ଖାଏ, ସବୁ ଯାକ ଖାଇନ।
ପୁରା ସାଙ୍ଗମାନେ କମ୍ପ୍ଲିଟ୍। ସେତେବେଳେ ବାବା ଯେଉଁ ଖାଉଥିଲ ତା ମଜା ଅଲଗା ଥିଲା, ନାଇଁ କି?
ହଁ।
ସେ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଗୋଟାଏ ଦୁଇଟା ଅଣ୍ଡା ହେଇଥିବ, ସମସ୍ତେ ଟିକେ ଟିକେ ଭାଗ ପଡ଼ୁଥିବ, ନାଇଁ କି? ଆଉ ସାଙ୍ଗମାନେ, ଦେଖିଲେ ଆପଣମାନେ, ଭିଡ଼ିଓଟି ଆମର ଏମିତି ଥିଲା। ଯଦି ଏ ଭିଡ଼ିଓଟିକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।